ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବାଙ୍କେଲ ଡ୍ୟାମ୍ ବୁଲି ଯିମା, ଯେନ୍ଟାକି ଟିଟଲାଗଡ଼ରୁ 7 କିଲୋମିଟର ହେସି। ଆଉ ଏଇଟା ଆମେ DAV college ଦେଇକରି ହଳଦୀ ରାସ୍ତା ବାଙ୍କେଲ ଯିବା ରାସ୍ତା ପଡ଼୍ସି। ଭିଡ଼ିଓରେ ଆପଣ ଲାଷ୍ଟ ତକ୍ ବନେଇ ରହନ୍ ଆଉ ଭିଡ଼ିଓକେ ଦେଖନ୍। ଆରୁ ଆମେ ପିତାପଡ଼ା ପହଞ୍ଚି ଗଲୁ। ଏଇଟା ପିତାପଡ଼ାର ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଏ ରାସ୍ତା ଦେଇକରି ଆମେ ବାଙ୍କେଲ ଡ୍ୟାମ୍କେ ଯିମା। ଏଇଟା ଗୋଟେ ଛୋଟ ରାସ୍ତାଟେ ଅଛି, ଦେଖିପାରୁଥିବେ ଆପଣ। ଆରୁ ଆମେ ବାଙ୍କେଲ ଡ୍ୟାମ୍ ପହଞ୍ଚି ଗଲୁ। ଏଇଟା ସାମ୍ନାରେ ଅଛୁ, ଗେଟ୍ ସାମ୍ନାରେ ବାଙ୍କେଲ ଡ୍ୟାମ୍ର। ଏଇଟା ଗୋଟେ ସିଡ଼ିଟେ ଅଛି ବାଙ୍କେଲ ଡ୍ୟାମ୍ର ତଲକୁ ଯିବା ଲାଗି ଆଉ ଗେଟ୍କୁ ଦେଖିବା ଲାଗି। ଆଉ ଏଇଟା ଟିଟଲାଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଷ୍ଟେଜ୍ ସେକେଣ୍ଡର ଗୋଟେ ସାଇଲେଣ୍ଟ ଫ୍ୟୁଚର୍ ଲାଗି ଗୋଟେ ବୋର୍ଡ଼ଟେ ବନା ହେଇଛେ। ଏଇଟା ଆମେ ବାଙ୍କେଲ ଡ୍ୟାମ୍ର ଗେଟ୍ ସାମ୍ନାରେ ଠିଆ ହେଇଛୁ। ଆଉ ଏଇଟା ଯେନ୍ କେନାଲଟା ଗୋଟେ ଆପଣ ଦେଖୁଛନ୍, ଏଇ କେନାଲ ଦେଇକରି ପାଣିଟା ଯାଏସି ଯେତେବେଲେ ପାଣି ଛଣା ଯାଏସି। ଆଉ ଇନ ଟୋଟାଲ 5ଟା ଗେଟ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ଆପଣମାନେ ଏଇ ଜାଗାକେ ଆସିକରି ହେଇପାରିବେ। ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହଉଛି ବାଙ୍କେଲ ଡ୍ୟାମ୍ର ଗେଟ୍। ଆଉ ଏଇଟା ଯେନ୍ ଆପଣ ଦେଖୁଛନ୍, ପାହାଡ଼ଟେ ଅଛି ସାମ୍ନାରେ, ଆଉ ଏନ ଗୋଟେ ଅଫିସଟେ ଅଛି। ଏନ ବାଙ୍କେଲ ଡ୍ୟାମ୍ର ଯେନ୍ ମାନେ ଷ୍ଟାଫ୍ ମାନେ ଏତାର ଦେଖ ରେଖ କରସନ୍, ସେମାନଙ୍କର ଲାଗି ଏଇଟା ଅଫିସଟେ ବନା ହେଇଛେ। ବହୁତ ସୁନ୍ଦର ଆକାରରେ ଏଇଟା ବନା ହେଇଛେ। ଏଇଟା ଗୋଟେ ରାସ୍ତାଟେ ବନା ହେଇଛେ। ଏଇ ଜାଗାରେ ଆପଣମାନେ ଯାଇକରି ସାମ୍ନାରୁ ଡ୍ୟାମ୍ର ଗେଟ୍କୁ ଦେଖିପାରିବେ ଆଉ ମଜା ନେଇପାରିବେ ତାର। ଆଉ ଏଇଟା ଗୋଟେ ସିଡ଼ି ଅଛି, ଯେନ୍ଟାକି ଉପରକେ ଷ୍ଟାଫ୍ ମାନେ ଯାଇସନ୍ ଆଉ ଦେଖରେଖ କରସନ୍ ମସିନ୍ ମାନଙ୍କର। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ପାଣିଟା ପୁରା ଡିପ୍ ବ୍ଲୁ କଲର୍ର ଦେଖିବାକୁ ମିଳୁଛି। ଏ ଜାଗାରେ ଯଦି ଆପଣମାନେ ଠିଆ ହେବେ 15-20 ମିନିଟ୍ ବେଲେ ବହୁତ ସୁନ୍ଦର ମେହସୁସ କରିପାରିବେ। ପାଣିର ଆୱାଜ ଆସୁଥିବା, ତାର ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ଲାଗୁଥିବା। ଏଇଟା ଦେଖିପାରୁଥିବେ ଆପଣ ମାନେ ମସିନ୍ଟେ କେନ୍ତା ଲଗାଯାଇଛି ଗେଟ୍ ସାମ୍ନାରେ।
ଯାଇକରି ଆପଣଙ୍କୁ ଦେଖୁଛେ ଗେଟ୍ ସାମ୍ନା କେନ୍ତା ଅଛି। ଆଉ ଏଇଟା ଦେଖୁନ୍, ଗେଟ୍ ସାମ୍ନାରେ ପୁରା ପାଣିଟା ଲହଡ଼ା ମାରୁଛେ ଆଉ ପୁରା ଡିପ୍ ବ୍ଲୁ ଗ୍ରୀନ୍ କଲର୍ ଦେଖବାକେ ମିଲୁଛେ ଆଉ ବହୁତ ସୁନ୍ଦର ଲାଗ୍ସି ଏଇ ଜାଗାରେ ଠିଆ ହେବା ଲାଗି। ଆଉ ଇନ ଦେଖୁନ୍, ଲୋକମାନେ ବହୁତ ଦୂର ଦୂରରୁ ଆସିକରି ବି ଗାଧସନ୍। ଆପଣମାନଙ୍କୁ ଗେଟ୍ ସାମ୍ନାରେ ଯାଇକରି ମୁଇଁ ଦେଖାମି କେନ୍ତା ଦିଶୁଛେ ପାଣିଟା ପୁରା। ପାଣିର କଲର୍ ଦେଖୁନ୍ ଆପଣମାନେ, କେନ୍ତା ସୁନ୍ଦର ଦେଖବାକେ ମିଲୁଛେ। ଏ ଜାଗାରେ ଯଦି ଆପଣମାନେ ଅଧା ଘଣ୍ଟା ଘଣ୍ଟେ ଯଦି ବିତାବେ ବେଲେ ଆପଣଙ୍କୁ ବହୁତ ସୁନ୍ଦର ମେହସୁସ କରିପାରିବେ। ଆଉ ଏଇଟା ମସିନଟା ଲାଗିଛେ ସାମ୍ନାରେ, ଗେଟ୍ର ସାମ୍ନାରେ। ଆଉ ଦେଖୁନ୍, ପାଣିଟା ପୁରା ବହୁତ ଦୂରରୁ ଫେଲିକରି ଅଛି। ଏଇ ଜାଗାରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଫଟୋ ଆପଣମାନେ ଉଠେଇକରି ନିଜର ମେମୋରି ଲାଗି ରଖିପାରିବେ। ବ୍ୟାକଗ୍ରାଉଣ୍ଡଟା ଦେଖୁନ୍, ବହୁତ ସୁନ୍ଦର ନଜାରା ଦେଖବାକେ ମିଲୁଛେ। ପାହାଡ଼ଟା ଦେଖୁନ୍, ସାମ୍ନାରେ ଅଛି। ଆଉ ଏଇଟା ଦେଖୁଥିବେ, ଦୂରରୁ ଲୋକମାନେ ଆସିକରି ଫଟୋ ହଉଛନ୍ ଆଉ ତାର ମଜା ନଉଛନ୍। ଆଉ ଏଇଟା ଗୋଟେ ଛୋଟ କେନାଲଟେ ଯାଇଛେ ତଳକୁ ପାଣି ଯିବା ଲାଗି ଆଉ ଇନ ଲୋକମାନେ ଆସିକରି ଗାଧସନ୍ ବି। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଜୁମ୍ କରି କରି ଦେଖୁଛେ, ସାମ୍ନାରେ ଗୋଟେ ବ୍ରିଜଟେ ଅଛି ଆଉ ପାଣି ଭିତରେ ଆପଣମାନେ ଦେଖିପାରୁଥିବେ ଗଛ ମାନେ କେନ୍ତା ବିନା ପତର ଲଟା ମାନେ ଦେଖବାକେ ମିଲୁଛେ, ପୁରା ଶୁଖାଟା ମାନେ। ଆଉ ଇ ସିନେରୀ ଦେଖବା ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଜୁମ୍ କଲା ପରେ କେନ୍ତା ଦିଶୁଛେ ପୁରା ଲାଷ୍ଟ ଏଣ୍ଡଟା। ଏ ଜାଗାରେ ତ ଘଣ୍ଟେ 2 ଘଣ୍ଟା ରହିବା ଲାଗି ମନ ଥିଲା, କିନ୍ତୁ ଟାଇମ୍ ହେଇଯାଇଥିଲାନ ଆଉ ବର୍ଷା ଗୋଟେ ଗୋଟେ ପଡ଼ି ସାରିଲାନ ବେଲେ ଆମକୁ ରିଟର୍ନ କରବାକେ ପଡ଼ଲା। ଆଉ ଏଇଟା ଆମେ ରିଟର୍ନ କରୁଛୁଁ। ଆପଣମାନେ ବି ଠିକ୍ ଟାଇମ୍ରେ ଆସନ୍ ଆଉ ଏତାର ମଜା ନିଅନ୍। ଆଉ ଏଇ ଜାଗାରେ ମର୍ଣ୍ଣିଂ ଆଉ ଇଭିନିଂରେ ଯଦି ଆପଣ ଆସୁଛନ୍ ବୋଲେ ସନରାଇଜ୍ ଆଉ ସନସେଟ୍ର ବହୁତ ସୁନ୍ଦର ନଜାରା ଦେଖବାକେ ମିଲ୍ସି, ପୁରା ରେଡ୍ ଦେଖବାକେ ମିଲ୍ସି ସାମ୍ନାରେ। ଆଉ ପାଣି ଭିତରେ ଦେଖୁନ୍, ଗଛ ମାନେ ଯେନ୍ତା ଶୁଖା ଗଛ ମାନେ ଦେଖବାକେ ମିଲ୍ସି, ଏଇଟା ବହୁତ ସୁନ୍ଦର ଲାଗ୍ସି ଦେଖବା ଲାଗି ଆଉ ଏଇ ସାମ୍ନାରେ ଫଟୋ ହେବା ଲାଗି। ଆଉ ପାଣି ଦେଖୁନ୍, ପୁରା ବିରାଟ ଆକାର ଫେଲି କରି ଅଛି ଆଉ ଆପଣମାନେ ଏତାର ମଜା ନେଇପାରିବେ। ଆଉ ଏଇଟା ଆମେ ରିଟର୍ନ କରୁଛୁ ଆଉ ବର୍ଷା ଗୋଟେ ଗୋଟେ ବି ପଡ଼ଲାନ। ଭିଡ଼ିଓ ଯଦି ପସନ୍ଦ ଆସିଲା ବେଲେ ଭିଡ଼ିଓକୁ ଲାଇକ୍ କରନ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ବି ଦବିକି ରଖନ୍, ବେଲେ ମୋର ଆସବା ଭିଡ଼ିଓ ଯେନ୍ଟା ଆସବା ସେଟା ଆପଣଙ୍କର ସାମ୍ନାକୁ ପହଞ୍ଚିଯିବା, ନୋଟିଫିକେସନ୍ଟା ଆସିଯିବା। ଆଉ ଭିଡ଼ିଓକୁ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲ୍କେ ଯାଇକରି ଏନ୍ତା ସବୁ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ।